ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପୁରପଲ୍ଲୀଠୁ ସହର ସବୁ ଶୈବପୀଠମାନଙ୍କରେ ଚଳଚଞ୍ଚଳ ହୋଇଉଠିଛି। ତେବେ ସେ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ମହେନ୍ଦ୍ରଗଡ଼ଠାରେ ଥିବା ପ୍ରସିଦ୍ଧ ଶ୍ରୀ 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 ନୀଳକଣ୍ଠେଶ୍ୱର ମନ୍ଦିରରେ ଶତାଧିକ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଭିନ୍ନ ନଦୀମାନଙ୍କରୁ କାଉଡ଼ିଆମାନେ ଜଳ ଉଠାଇ ଏହି ମନ୍ଦିରରେ ଆସି ଜଳାଭିଷେକ କରିଛନ୍ତି। ଦୀର୍ଘ 10ରୁ 15 କିଲୋମିଟର ଖାଲି ପାଦରେ ଚାଲି ଚାଲି ମହାଦେବଙ୍କ ନିକଟକୁ ଆସି କୋଟି ପୁଣ୍ୟର ଫଳ ପାଇଥିବା ନେଇ କାଉଡ଼ିଆମାନେ କହିଛନ୍ତି ଏବଂ ଏହି ମାସର ସମସ୍ତ ସୋମବାର ଦିନ ପ୍ରତ୍ୟେକ ଶୈବପୀଠରେ ଏହିଭଳି କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିବ। ଏହି ମାସର ପ୍ରାରମ୍ଭରେ କାଉଡ଼ିଆମାନେ ସଂକଳ୍ପ ହେବା ସହ ମାସ ତମାମ ହବିଷ୍ୟ ଅନ୍ନ ସହ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।